ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ରାମ ଜେଠମଲାନୀଙ୍କ ପରଲୋକ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଦିଲ୍ଲୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜେଠମଲାନୀ। ଏହାପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି। ଏବେ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ କରିଛନ୍ତି। ତାଙ୍କର ପରିବାର ଏବଂ ସମ୍ପର୍କୀୟଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବାର ଆପଣ ଦେଖିପାରୁଥିଲେ। ଶେଷ ଦର୍ଶନ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଫେରିଯାଇଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ତେବେ ଗତ 2 ସପ୍ତାହ ଧରି ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପରିବାର ଲୋକ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ଲୋଧି ରୋଡ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜେଠମଲାନୀଙ୍କୁ ଆଜି ଶେଷ ଦର୍ଶନ କରିଛନ୍ତି ବହୁ ବରିଷ୍ଠ ବ୍ୟକ୍ତିବିଶେଷ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରମୁଖ ଯାଇ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। କିଛି ସମୟ ତଳେ ଆପଣମାନେ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ଶେଷ ଦର୍ଶନ କରିଛନ୍ତି। ଜେଠମଲାନୀ ଏକାଧାରାରେ ବରିଷ୍ଠ ଆଇନଜୀବୀ, ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସଂସଦ ଓ କୋର୍ଟରେ ଅତୁଳନୀୟ ଅବଦାନ ଥିବା କଥା ମଧ୍ୟ ମୋଦି ଟ୍ୱିଟ୍ କରିଥିଲେ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଜେଠମଲାନୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଜେଠମଲାନୀ ସାମାଜିକ ବିଷୟବସ୍ତୁ ଉପରେ ମତବ୍ୟକ୍ତ କରିବା ସହ ଏଥିପାଇଁ ଲଢ଼ିଛନ୍ତି। ଦେଶ ଜଣେ ବଳିଷ୍ଠ ବ୍ୟକ୍ତିବିଶେଷଙ୍କୁ ହରାଇଛି ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି।